ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ନିଜ ଗାଁରେ ଭୋଟ ଦେଇଛନ୍ତି ହେଭିୱେଟ୍। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିମାପଡ଼ା ବ୍ଲକ ବିଷ୍ଣୁପୁର 2 ନମ୍ବର ବୁଥରେ ମତଦାନ କରିଛନ୍ତି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ନିଜ ପଞ୍ଚାୟତ ଅଣକାର କୃଷ୍ଣପୁର ଶାସନ ଗାଁରେ ଭୋଟ ଦେଇଛନ୍ତି। ଜଗନ୍ନାଥ ବିଦ୍ୟାପୀଠ ବୁଥରେ ସପରିବାର ଭୋଟ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଓ ବାଲିଆପାଳରେ ସୁରୁଖୁରୁରେ ପଡ଼ିଛି ଭୋଟ। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ମୁକୁଳୁସି ପଞ୍ଚାୟତରେ ଭୋଟ ଦେଇଛନ୍ତି। ସପରିବାର ମତଦାନ କରିଛନ୍ତି ବସ୍ତା ବିଧାୟକ। ବଲାଙ୍ଗୀର ଆଗଲପୁର 7 ନମ୍ବର ବୁଥରେ ମତଦାନ କରିଛନ୍ତି ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ। ସେହିଭଳି ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ଭୋଟ ଦେଇଛନ୍ତି। ଛେଣ୍ଡିପଦା ବ୍ଲକ ବହିଆଳି ସାହିରେ ଭୋଟ ଦେଇଛନ୍ତି ଛେଣ୍ଡିପଦା ବିଧାୟକ।
ଗାଁର ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସରପଞ୍ଚ ହୁଅନ୍ତୁ, ସମିତି ହୁଅନ୍ତୁ, ସେଠି ଟିକେ ଉତ୍ତେଜନା ସୃଷ୍ଟି ହେଉଛି। କିନ୍ତୁ ମୋଟାମୋଟି ଭାବରେ ଆମର ପୋଲିସ ଡିପ୍ଲୟମେଣ୍ଟ, ପ୍ରଶାସନର ଯେଉଁ ସଜାଗ ରହିଛନ୍ତି, ଯାହାଫଳରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ହେବ, ସେ ଭରସା ବିଶ୍ୱାସ ମୋର ଅଛି। ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ପ୍ରକୃତରେ ତୃଣମୂଳ ସ୍ତରରେ ଲୋକଙ୍କୁ ଅଧିକ ସମ୍ପୃକ୍ତ କରିବାରେ ସହାୟକ ହେଉଛି।
ନାଗରିକ ହିସାବରେ ଭୋଟ ଦେଲେ ତ ଖୁସି ଲାଗେ, ଖୁସି ଲାଗୁଛି। ସାଧାରଣ ଭୋଟରକୁ ଉପଦେଶ ସବୁ ଠିକ୍ ବୁଝିକି ଦେବେ ଆଉ ଭୋଟ।